Hello everyone, welcome to your favorite Gandhi Digital E-Learning YouTube channel. I am Dhruvacharan Gandhi, lecturer of Odia from DDCM. Now we are going to discuss about the topic of ଯୋଗାଯୋଗର ମାଧ୍ୟମ ଓ ଗଣମାଧ୍ୟମର ଉପଯୋଗିତା। ଆଜି ଆମେ ଆଲୋଚନା କରିବା ଯୋଗାଯୋଗର ମାଧ୍ୟମ ଗୁଡ଼ିକ କ'ଣ କ'ଣ ଓ ଗଣମାଧ୍ୟମର ଉପଯୋଗିତା ବିଷୟରେ ଆଜି ଆମେ ଆଲୋଚନା କରିବା। ଯଥା telephone, teleprinter, telex fax, telegram, website, internet ଭଳି ପ୍ରଭୃତି ବୈଦ୍ୟୁତିକ ଯେଉଁ ଗଣମାଧ୍ୟମ ଗୁଡ଼ିକ ରହିଛି, ଗଣମାଧ୍ୟମର ଉପାଦାନ ଗୁଡ଼ିକ ରହିଛି, ସେଇ ଯନ୍ତ୍ର ଗୁଡ଼ିକର ବ୍ୟବହାର କିଭଳି ଭାବରେ ଆମର ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛି, ସେଗୁଡ଼ିକୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତତ୍ ସହିତ ଗଣମାଧ୍ୟମର ଉପଯୋଗିତା, ଗଣମାଧ୍ୟମର କ'ଣ କ'ଣ ଉପଯୋଗିତା ରହିଛି, ସେ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ଯୋଗାଯୋଗର ମାଧ୍ୟମ ଗୁଡ଼ିକ କ'ଣ କ'ଣ। ତ ଯୋଗାଯୋଗର ପ୍ରକ୍ରିୟା ବିଭିନ୍ନ ମାଧ୍ୟମରେ ଅତୀତ କାଳରୁ କରାଯାଉଥିଲା। ଅତୀତ ସମୟରେ କ'ଣ ହେଉଥିଲା କି, ଯୋଗାଯୋଗ ପ୍ରକ୍ରିୟା ଦୂତ, ପକ୍ଷୀ, ଅଶ୍ୱାରୋହୀ, ଡଗରମାନଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା, ଯାହାଫଳରେ ଗୋଟିଏ ସ୍ଥାନ ସହିତ ଅନ୍ୟ ଗୋଟିଏ ସ୍ଥାନକୁ ଯୋଗାଯୋଗ ଓ ସମ୍ବାଦ ବିନିମୟ ପାଇଁ ଅନେକ ସମୟ ଲାଗୁଥିଲା। ସେହି ସମୟରେ ପ୍ରାକୃତିକ ବିପର୍ଯ୍ୟୟ ହେଲା କିମ୍ବା ଭୌଗୋଳିକ କାରଣ ଗୁଡ଼ିକରୁ ଏ ସମ୍ବାଦ ପ୍ରେରଣ ସେତେ ସହଜ ହୋଇପାରୁନଥିଲା। ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଭୌଗୋଳିକ କାରଣରେ ରାସ୍ତାଘାଟ, ନଦୀ, ନାଳ, ପାହାଡ଼, ପର୍ବତ, ଘଞ୍ଚ ଜଙ୍ଗଲ ପ୍ରଭୃତି ବିପର୍ଯ୍ୟସ୍ତ ହୋଇଯାଉଥିଲା ଏବଂ ଏହା ଯୋଗୁଁ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା ଆସିବାରେ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ଯୁଗରେ ବିଜ୍ଞାନର ଦ୍ରୁତ ବିକାଶ ଓ ପ୍ରଯୁକ୍ତି ବିଦ୍ୟାର ଉନ୍ନତିରେ ସାରା ବିଶ୍ୱକୁ ସଂକୁଚିତ କରିସାରିଲାଣି। ଯୋଗାଯୋଗ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ପୃଥିବୀ କ୍ଷୁଦ୍ର ହେଲା ପରି ଲାଗୁଛି। ଖୁବ୍ କମ୍ ସମୟ ମଧ୍ୟରେ ବିଶ୍ୱର ଅନେକ ଖବର ଆମେ ଘରେ ବସିଥାଇ ଜାଣିପାରୁଛେ। ବୈଦ୍ୟୁତିକ ଗଣମାଧ୍ୟମ ଯୋଗୁଁ ଏଗୁଡ଼ିକ ସମ୍ଭବପର ହୋଇପାରିଛି। ସେଇ ବୈଦ୍ୟୁତିକ ଗଣମାଧ୍ୟମ ଯଥା telephone, teleprinter, telex fax, telegram, website, internet, Doordarshan, radio ପ୍ରଭୃତି ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ ଗୁଡ଼ିକ ରହିଛି ତଥା ସାମାଜିକ ଗଣମାଧ୍ୟମ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ସମ୍ବାଦପତ୍ର। ସମ୍ବାଦପତ୍ର ମଧ୍ୟ ହେଉଛି ଗୋଟେ ଗଣମାଧ୍ୟମର ମୁଖ୍ୟ ଉପାଦାନ। ତ ସମ୍ବାଦପତ୍ର କହିଲେ ଆମେ କ'ଣ ବୁଝିବା ଏବଂ ସମ୍ବାଦପତ୍ର କ'ଣ? ସମ୍ବାଦପତ୍ର ସମାଜର ହେଉଛି ଗୋଟେ ଜାଗ୍ରତ ପ୍ରହରୀ। ଏହା ଏକ ବହୁ ପୁରୁଣା ବ୍ୟବସ୍ଥା। ପ୍ରାଚୀନ ଓଡ଼ିଆ ପୁରାଣ ଗୁଡ଼ିକରୁ ଆମେ ସମ୍ବାଦ ବ୍ୟବସ୍ଥାର ପ୍ରାଚୀନତା ସମ୍ପର୍କରେ ପ୍ରମାଣ ପାଇପାରିଛୁ। ଯେମିତିକି ଦେବର୍ଷି ନାରଦ ପୁରାଣ ଯୁଗର ଜଣେ ବିଶିଷ୍ଟ ସମ୍ବାଦଦାତା ଥିଲେ। ପ୍ରାଚୀନ ଶାସନ ବ୍ୟବସ୍ଥାରେ ମଧ୍ୟ ରାଜା ଏବଂ ସମ୍ରାଟମାନେ ଗଣଯୋଗାଯୋଗ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଗୁପ୍ତଚର ନିଯୁକ୍ତି ଏବଂ ଅନ୍ଧାରୀ ବିଜେ କରୁଥିଲେ। ଦେବର୍ଷି ନାରଦ କିପରି ନା ଗୋଟିଏ ସ୍ଥାନର ଖବରକୁ ଅନ୍ୟ ସ୍ଥାନକୁ ସେ ପ୍ରେରଣ କରୁଥିଲେ। ତ ଦେବତାମାନଙ୍କର କଥା ସେ ଅସୁରମାନଙ୍କୁ କହୁଥିଲେ, ଅସୁରମାନଙ୍କ କଥା ଦେବତାମାନଙ୍କୁ କହୁଥିଲେ, ଭଗବାନ ବିଷ୍ଣୁଙ୍କୁ ଜଣାଉଥିଲେ, ତା ସହିତ ମଣିଷମାନଙ୍କୁ ମଧ୍ୟ ସେ ଜଣାଇ ପାରୁଥିଲେ। ଠିକ୍ ସେପରି ରାଜା ଓ ସମ୍ରାଟମାନେ ମଧ୍ୟ ଗଣ ଯୋଗାଯୋଗ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଗୁପ୍ତଚର ନିଯୁକ୍ତି ଏବଂ ଅନ୍ଧାରୀ ବିଜେ କରୁଥିଲେ। ସେଭଳି ସାମ୍ପ୍ରତିକ ସମୟରେ ଗଣଯୋଗାଯୋଗ କ୍ଷେତ୍ରରେ ସମ୍ବାଦପତ୍ର ଏକ ଶକ୍ତିଶାଳୀ ମାଧ୍ୟମ ହୋଇପାରିଛି। ବିଶ୍ୱର ପ୍ରତି ମୁହୂର୍ତ୍ତରେ ଘଟୁଥିବା ବିଭିନ୍ନ ଘଟଣାକୁ ସମୁଦାୟ ଜନସାଧାରଣଙ୍କ ନିକଟରେ ସମ୍ବାଦପତ୍ର ଉପସ୍ଥାପିତ କରିଥାଏ। ଏହାର ପରିସର ବଡ଼ ବ୍ୟାପକ। ରାଜନୀତି ଠାରୁ ଆରମ୍ଭ କରି ସାହିତ୍ୟ, ବିଜ୍ଞାନ, ସଂସ୍କୃତି, କଳା, ଭାସ୍କର୍ଯ୍ୟ, ଶିଳ୍ପ, ବାଣିଜ୍ୟ, ଅର୍ଥନୀତି ପ୍ରଭୃତି ସମ୍ବାଦର ପରିସରଭୁକ୍ତ ହୋଇପାରିଛି। ତେଣୁ ବିଶ୍ୱର କୋଣ ଅନୁକୋଣରେ ଘଟୁଥିବା ସମସ୍ତ ଘଟଣାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ସାମ୍ବାଦିକମାନେ ଯଥାସାଧ୍ୟ ଚେଷ୍ଟା କରିଥାନ୍ତି। ଯୁଦ୍ଧର ଖବରଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟର ଖବର ପର୍ଯ୍ୟନ୍ତ ସମ୍ବାଦର ପରିସରଭୁକ୍ତ ହୋଇପାରିଥାଏ। ଏତଦ୍ ବ୍ୟତୀତ ରାଜନୀତିରେ ଦେଖାଯାଉଥିବା ବିଭିନ୍ନ ଦୁର୍ନୀତିକୁ ମଧ୍ୟ ସମ୍ବାଦ ଲୋକମାନଙ୍କ ନିକଟରେ ପହଞ୍ଚାଇ ସେମାନଙ୍କୁ ସଚେତନ କରିଥାଏ। ତାପରେ ଆମେ ଆଲୋଚନା କରିବା ବେତାର। ବେତାର କହିଲେ ଗଣଯୋଗାଯୋଗର ଅନ୍ୟ ଏକ ବିଶିଷ୍ଟ ମାଧ୍ୟମ ହେଉଛି ବେତାର।
ବା ରେଡ଼ିଓ। ବେତାର ଶ୍ରାବ୍ୟ ମାଧ୍ୟମର ଅନ୍ତର୍ଗତ ହୋଇଥିବାରୁ ଗଣଯୋଗାଯୋଗର ଏହା ଏକ ବଳିଷ୍ଠ ମାଧ୍ୟମ ହୋଇପାରିଛି। କୋଟି କୋଟି ନିରକ୍ଷର ଜନତାଙ୍କ ପାଇଁ ଏହା ଏକ ମାଧ୍ୟମ ହେବାର ସୁଯୋଗ ଲାଭ କରିଛି। ବର୍ତ୍ତମାନ ବେତାର କେବଳ ଖବର ସଂଗ୍ରହର ମାଧ୍ୟମ ହୋଇନାହିଁ। ସଙ୍ଗୀତ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ଭାସ୍କର୍ଯ୍ୟ, ମନୋରଞ୍ଜନ, ଶିଳ୍ପ, ବିଜ୍ଞାନ, ବାଣିଜ୍ୟ, ପ୍ରତିଭା ଏବଂ ଯେକୌଣସି କାର୍ଯ୍ୟ ପାଇଁ ଜନସମୂହ ସହିତ ଏହା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇପାରିଛି। ଏହାର ଶ୍ରୋତା ବହୁ ସଂଖ୍ୟକ। ସମ୍ବାଦପତ୍ର ହୁଏତ ସବୁ ପାଠକ ପଢ଼ିପାରିବେ ନାହିଁ, ମାତ୍ର ବେତାର ସବୁ ଶ୍ରେଣୀର ଶ୍ରୋତାଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ଗଣଯୋଗାଯୋଗର ଏହା ଏକ ପ୍ରକୃଷ୍ଟ ମାଧ୍ୟମ ଅଟେ। ତାପରେ ଆଲୋଚନା କରିବା ଟେଲିଭିଜନ। ଟେଲିଭିଜନ ବା ଦୂରଦର୍ଶନ। ଦୂରଦର୍ଶନ ହେଉଛି ଉଭୟ ଦୃଶ୍ୟ ଓ ଶ୍ରାବ୍ୟ ମାଧ୍ୟମ। ବର୍ତ୍ତମାନ ଯୁଗରେ ଏହା ଏକ ଆକର୍ଷଣୀୟ ମାଧ୍ୟମ ରୂପେ କାର୍ଯ୍ୟ କରୁଛି। ଖବର ପ୍ରଦାନ ବ୍ୟତୀତ ବିଭିନ୍ନ ପ୍ରକାର ଆଲୋଚନା, ବୈଜ୍ଞାନିକ ଉଦ୍ଭାବନ, ଚଳଚ୍ଚିତ୍ର ଇତ୍ୟାଦିର ପ୍ରସାରଣ ଟେଲିଭିଜନ ମାଧ୍ୟମରେ ହୋଇପାରୁଛି। ଏହା ଏକ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ହୋଇଥିବାରୁ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରିଛି। ଠିକ୍ ସେହିପରି ଇଣ୍ଟରନେଟ୍। ପରବର୍ତ୍ତୀ ଆଲୋଚନା କରିବା ଇଣ୍ଟରନେଟ୍। ଆଧୁନିକ ଯୁଗରେ ଶିକ୍ଷିତ ଗୋଷ୍ଠୀଙ୍କ ପାଇଁ ବୈଦ୍ୟୁତିକ ମାଧ୍ୟମରେ ଏହା ଏକ ଲୋକପ୍ରିୟ ମାଧ୍ୟମ। କିନ୍ତୁ ଏହି ମାଧ୍ୟମ ସବୁ ଶ୍ରେଣୀର ଜନସମୂହଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଯୁବଗୋଷ୍ଠୀ ନିକଟରେ ଏହା ଆପଣାର ହୋଇପାରିଛି। ଇଣ୍ଟରନେଟ୍ ମାଧ୍ୟମରେ ସମ୍ବାଦପତ୍ର, ରାଜନୀତି, ବିଜ୍ଞାନ, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, କଳା, ଭାସ୍କର୍ଯ୍ୟ, ଯେକୌଣସି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ତଥ୍ୟମାନ ଉପଲବ୍ଧ ହୋଇପାରୁଛି। ତେଣୁ ସମସ୍ତ ତଥ୍ୟ ଉପଲବ୍ଧ ହୋଇପାରୁଥିବାରୁ ଏହା ଶିକ୍ଷିତ ଗୋଷ୍ଠୀମାନଙ୍କର ଲୋକପ୍ରିୟ ମାଧ୍ୟମ ରୂପେ ରହିପାରିଛି। ଠିକ୍ ସେହିପରି ଟେଲିଫୋନ୍। ପରବର୍ତ୍ତୀ ଆଲୋଚନା କରିବା ଟେଲିଫୋନ୍। ଟେଲିଫୋନ୍ ଯୋଗାଯୋଗର ଏକ ତ୍ୱରିତ ମାଧ୍ୟମ ଅଟେ। ଘରେ ବସି ହଜାର ହଜାର କିଲୋମିଟର ଦୂରରେ ଥିବା ବ୍ୟକ୍ତିଙ୍କ ସହିତ ଏହା ମାଧ୍ୟମରେ କଥାବାର୍ତ୍ତା କରିହୁଏ। ଏହା ଯୋଗୁଁ ସମ୍ପର୍କର ଦୂରତା ମଧ୍ୟ କମିଯାଇଥାଏ। ତାପରେ ଆଲୋଚନା କରିବା ଇମେଲ୍। ଇମେଲ୍ ମାଧ୍ୟମରେ ଆମେ ତ୍ୱରିତ ବେଗରେ ଯୋଗାଯୋଗ କରିପାରୁଛୁ। ଏଥିରେ କାଗଜରେ ବ୍ୟବହାର କରାନଯାଇ ଏହି କାର୍ଯ୍ୟ କମ୍ପ୍ୟୁଟର ଦ୍ୱାରା କରାଯାଇଥାଏ। ତେଣୁ ପତ୍ର ପ୍ରେରକ ଓ ଗ୍ରାହକ ଉଭୟଙ୍କ ନିକଟରେ କମ୍ପ୍ୟୁଟର ରହିଥିବା ଆବଶ୍ୟକ। ଉଭୟ ମଧ୍ୟ କମ୍ପ୍ୟୁଟରରେ ପ୍ରଶିକ୍ଷିତ ହୋଇଥିବା ଆବଶ୍ୟକ। ତେଣୁ ଏହା କେବଳ ଶିକ୍ଷିତ ଗୋଷ୍ଠୀମାନଙ୍କର ମଧ୍ୟ ମାଧ୍ୟମ ଅଟେ, ଶିକ୍ଷିତ ଗୋଷ୍ଠୀମାନଙ୍କର ମାଧ୍ୟମ ଅଟେ। ତ ବର୍ତ୍ତମାନ ସମୟରେ ଇମେଲ୍ କମ୍ପ୍ୟୁଟରରୁ ବାଦ ଦେଲେ ମଧ୍ୟ ମୋବାଇଲରେ ମଧ୍ୟ ହୋଇପାରୁଛି। ତେଣୁକରି ବର୍ତ୍ତମାନ ସମୟରେ ଏହା ବିଶେଷ ଜନାଦୃତ ଲାଭ କରିପାରିଛି। ତ ଇମେଲ୍ ଜ୍ଞାନର କଳାକୌଶଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାଏ। ଇମେଲର ଅନେକ ପ୍ରକାର ଦେଖିବାକୁ ମିଳିଥାଏ। ୟାହୁ ମେଲ୍, ରେଡ଼ିଫ୍ ମେଲ୍, ଜିମେଲ୍ ପ୍ରଭୃତି ଅନେକ ସଂସ୍ଥା ଏଇ ମେଲ୍ ବା ଇଲେକ୍ଟ୍ରୋନିକ୍ ମେଲ୍ ଭାବରେ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଇ ଆସୁଅଛି। ତାପରେ ଆଲୋଚନା କରିବା ମେଥଡ଼ ଅଫ୍ ଇଲେକ୍ଟ୍ରୋନିକ୍ସ ଇମେଲ୍ ବା ଇମେଲର ପଦ୍ଧତି। ଇମେଲର ପତ୍ର କାଗଜ ଲିଖିତ ପତ୍ର ଭଳି ଦୀର୍ଘ ହୋଇନଥାଏ। ସୀମିତ ଶବ୍ଦ ମଧ୍ୟରେ ସାଧାରଣ ଚିଠି ବା ଦଲିଲ, ଫଟୋଚିତ୍ର, ଭିଡ଼ିଓ, ଗୀତ ଇତ୍ୟାଦି ପଠାଯାଇପାରେ। ଏଥିପାଇଁ ନିର୍ଦ୍ଦିଷ୍ଟ ସୀମା ମଧ୍ୟ ରହିଛି। ଏହା କରିବାକୁ ହେଲେ ସର୍ବପ୍ରଥମେ ଇଣ୍ଟରନେଟ୍ ଖୋଲି ନିଜ ମେଲ୍ ଠିକଣାକୁ ପାସୱାର୍ଡ଼ ଦେଇ ଖୋଲାଯାଏ। ପରେ ମେଲ୍ର କମ୍ପୋଜ୍କୁ ଯାଇ କ୍ଲିକ୍ କରାଯାଏ। କମ୍ପୋଜ୍ ଖୋଲିଗଲା ପରେ ସେଥିରେ ସେ ଯାହାକୁ ମେଲ୍ ପଠାଯିବ ତାଙ୍କର ମେଲ୍ ଠିକଣା ଲେଖାଯାଏ। ଏହାପରେ ତାକୁ ଭଲ ଭାବରେ ପଢ଼ି ତଲେ ଥିବା ସେଣ୍ଟ ବଟନ୍ଟିକୁ କ୍ଲିକ୍ କରାଯାଏ। ଅଳ୍ପ ସମୟ ମଧ୍ୟରେ ଗ୍ରାହକଙ୍କର ପାଖରେ ମେଲ୍ଟି ପହଞ୍ଚି ଯାଇଥାଏ। ଏହି କାର୍ଯ୍ୟ ସମ୍ପାଦକ ନିମନ୍ତେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତାଲିମ ଦେବାକୁ ପଡ଼ିଥାଏ। ବିନା ତାଲିମରେ ଏହା ସମ୍ଭବପର ହୋଇନଥାଏ। ତାପରେ ଆଲୋଚନା କରିବା SMS। SMS, short message service। ତ ମୋବାଇଲ ସେବା ପୂର୍ବରୁ ଯୋଗାଯୋଗର ମୁଖ୍ୟ ମାଧ୍ୟମ ଥିଲା ଚିଠି, ଫ୍ୟାକ୍ସ, ଟେଲିଗ୍ରାମ ପ୍ରଭୃତି। ଏଥିପାଇଁ ବହୁ ସମୟ ମଧ୍ୟ ଲାଗୁଥିଲା। ଜରୁରୀ ଖବର ପାଇବା ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ମୋବାଇଲ ଆସିଲା ପରେ ଅତି ସହଜରେ, ଅତି ଅଳ୍ପ ଖର୍ଚ୍ଚରେ ବାର୍ତ୍ତା ପହଞ୍ଚି ଯାଇପାରୁଛି।
ଏଥିପାଇଁ ମଧ୍ୟ ସମୟ ମଧ୍ୟ କମ୍ ପଡ଼ୁଛି। ତାପରେ ପରବର୍ତ୍ତୀରେ ଆଲୋଚନା କରିବା SMMS, multimedia message service। ପ୍ରଥମେ ମୋବାଇଲର ବ୍ୟବହାର SMS ସୁବିଧା ପରେ ବର୍ତ୍ତମାନ ସମୟରେ MMSର ପ୍ରକ୍ରିୟା ମଧ୍ୟ ବ୍ୟବହାର କରାଯାଉଛି। ଏଥିରେ ମେସେଜ ସହିତ ଫଟୋ, ଭିଡ଼ିଓ, ଚିତ୍ର, ସଙ୍ଗୀତ ଇତ୍ୟାଦି ସହଜରେ ପ୍ରେରଣ କରାଯାଇପାରୁଛି। ତ ଏଗୁଡ଼ିକ ପରେ ଆମେ ଆଲୋଚନା କରିପାରିବା ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆ ଦ୍ୱାରା କିଭଳି ଭାବରେ ଗଣମାଧ୍ୟମର ପ୍ରଚାର ପ୍ରସାର ହୋଇପାରୁଛି। ତ ସାମାଜିକ ଗଣମାଧ୍ୟମ ଇଣ୍ଟର ଆକ୍ଟିଭିଟି ବା ପାରମ୍ପରିକ ସମ୍ପର୍କ ରକ୍ଷା କୁଶଳତା ଏକା ସାଙ୍ଗରେ ଏହା ବ୍ୟକ୍ତି ସହିତ, ଗୋଟିଏ ଗୋଷ୍ଠୀ ବା କମ୍ୟୁନିଟି ସହିତ ବିଶ୍ୱସ୍ତରରେ ଇଣ୍ଟରନେଟ୍ ମଞ୍ଚରେ ତତ୍କ୍ଷଣିତ ସମ୍ପର୍କ ରକ୍ଷା କରିପାରେ। ସାଧାରଣ ଭାବରେ ଯଦି କହିବା, ସାମାଜିକ ଗଣମାଧ୍ୟମ ହେଉଛି ଇଣ୍ଟରନେଟ୍ ଆଧାରିତ ଏକ ପ୍ଲାଟଫର୍ମ ବା ମଞ୍ଚ, ଯେଉଁଥିରେ text, photo, audio, video, graphics ଆକାରରେ ଡାଟା ବିନିମୟ କରାଯାଇପାରେ। ଉଭୟ ବ୍ୟକ୍ତିଗତ ଓ ଗୋଷ୍ଠୀ ବା ଗ୍ରୁପ୍ ସ୍ତରରେ ଏହା ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ମଧ୍ୟରେ ସୂଚନା ପ୍ରଦାନ କରିଥାଏ। businessdictionary.com ଅନୁସାରେ ସାମାଜିକ ଗଣମାଧ୍ୟମ ହେଉଛି ଇଣ୍ଟରନେଟ୍ କିମ୍ବା ସେଲୁଲାର ଫୋନ୍ ସହିତ ଆପ୍ଲିକେସନ୍ ବା ଟୁଲ୍ସ, ଯାହା ଲୋକଙ୍କ ମଧ୍ୟରେ ସୂଚନା ବିନିମୟ କରିଥାଏ। ପିଟର ସ୍କଟ୍ ଏବଂ ମାଇକ୍ ଜାସ୍କା ସେମାନଙ୍କର ପୁସ୍ତକ "Auditing Social Media: A Governance to Risk ଗାଇଡ଼ରେ ସାମାଜିକ ଗଣମାଧ୍ୟମର ଦୁଇଟି ବିଶେଷ ବିଭବ ସମ୍ପର୍କରେ କହିଛନ୍ତି। ସେମାନେ କହିଛନ୍ତି, ଏହା ହେଉଛି ୱେବସାଇଟ୍ ବ୍ରଡ଼କାଷ୍ଟ ଟେକ୍ନୋଲୋଜିର ଏକ ସମାହାର, ଯାହା ବିଷୟବସ୍ତୁର ଗଣତନ୍ତ୍ରୀକରଣରେ ସମର୍ଥ ହୋଇଥାଏ ଓ ବିଷୟବସ୍ତୁର ଉପଭୋକ୍ତାରୁ ପ୍ରକାଶକଙ୍କ ପର୍ଯ୍ୟନ୍ତ ଯୋଡ଼ିଥାଏ। ଏହା ଲୋକଙ୍କୁ ସେମାନଙ୍କର ବିଷୟବସ୍ତୁ ବିନିମୟ, ମତାମତ, ଅନ୍ତର୍ଦୃଷ୍ଟି, ଅନୁଭୂତି, ଦୃଷ୍ଟିକୋଣ ଓ ଗଣମାଧ୍ୟମ ବ୍ୟବହାର କରିବାରେ ଅଭ୍ୟସ୍ତ କରାଇଥାଏ। ତ ଆମେ ଆଲୋଚନା କରିବା ସେଇ ସାମାଜିକ ଗଣମାଧ୍ୟମର କେତେକ ଉଦାହରଣ ଗୁଡ଼ିକୁ, ଯଥା ସେଗୁଡ଼ିକ ମଧ୍ୟରୁ Facebook, Twitter, Google Plus, Wikipedia, LinkedIn, YouTube ପ୍ରଭୃତିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସର୍ଟ ଫର୍ମରେ ଆଲୋଚନା କରିପାରିବା। ପ୍ରଥମେ ଆଲୋଚନା କରିବା ଫେସବୁକ୍। ଫେସବୁକ୍ ହେଉଛି ଏକ ଅତ୍ୟନ୍ତ ଲୋକପ୍ରିୟ ସାମାଜିକ ନେଟୱାର୍କିଂ ୱେବସାଇଟ୍। ଫେବୃଆରୀ 4, 2004 ମସିହାରେ ଏହା ଆରମ୍ଭ ହୋଇଥିଲା। ମାର୍କ ଜୁକେରବର୍ଗ ଏହାର ସ୍ରଷ୍ଟା ଥିଲେ। ହାର୍ଭାର୍ଡ଼ରେ ପଢ଼ୁଥିଲା ବେଳେ ସେ ବନ୍ଧୁମାନଙ୍କ ସହିତ ଯୋଗାଯୋଗରେ ରହିବା ପାଇଁ ଏହାକୁ ଆରମ୍ଭ କରିଥିଲେ। ଏହା ଜରିଆରେ ପଞ୍ଜୀକୃତ ବ୍ୟବହାରକାରୀମାନେ ନିଜ ପ୍ରୋଫାଇଲ୍ ପ୍ରସ୍ତୁତ କରିପାରିବେ, ଫଟୋ ଏବଂ ଭିଡ଼ିଓ ଅପଲୋଡ଼ କରିପାରିବେ, ମେସେଜ ପଠାଇ ପାରିବେ। ଫେସବୁକ୍ ଲାଇଭ୍ ଜରିଆରେ ଜଣେ କୌଣସି ଘଟଣା ବା ଅନୁଷ୍ଠାନର ଭିଡ଼ିଓ ତା'ର ବନ୍ଧୁମାନଙ୍କ ସହିତ ସେୟାର କରିପାରିବେ। 2017 ସୁଦ୍ଧା ସାରା ପୃଥିବୀରେ ଓ ଭାରତବର୍ଷରେ ଫେସବୁକ୍ ବ୍ୟବହାରକାରୀଙ୍କର ସଂଖ୍ୟା ସର୍ବାଧିକ ହୋଇପାରିଛି। ତାପରେ ଆଲୋଚନା କରିବା ଟ୍ୱିଟର। ଟ୍ୱିଟର ହେଉଛି ଏକ ନିଃଶୁଳ୍କ କ୍ଷୁଦ୍ର ବ୍ଲଗିଂ ସେବା। 2006ରେ ଜ୍ୟାକ୍ ଡୋର୍ସେ ଏବଂ ଅନ୍ୟ କେତେଜଣ ମିଶି ଏହାକୁ ଆରମ୍ଭ କରିଥିଲେ। ଏହାର ପଞ୍ଜୀକୃତ ସଦସ୍ୟଙ୍କୁ ଛୋଟ ପୋଷ୍ଟ କିମ୍ବା ଟ୍ୱିଟ୍ ପ୍ରସାରଣ କରିବା ପାଇଁ ଅନୁମତି ଦିଏ। ଟ୍ୱିଟର ସଦସ୍ୟ ଏକାଧିକ ପ୍ଲାଟଫର୍ମ ଓ ଯନ୍ତ୍ର ମାଧ୍ୟମରେ ଟ୍ୱିଟ୍ ପ୍ରସାରଣ କରିପାରିବା ସହିତ ଅନ୍ୟ ବ୍ୟବହାରକାରୀଙ୍କର ଟ୍ୱିଟ୍କୁ ଫଲୋ କରିପାରିବେ। ସମ୍ପ୍ରତି ଅନେକ ରାଜନୈତିକ ନେତା, ଚଳଚ୍ଚିତ୍ର ଅଭିନେତା, ଖେଳାଳି ଓ ସାମ୍ବାଦିକମାନେ ଏହାକୁ ବର୍ତ୍ତମାନ ସମୟରେ ବ୍ୟବହାର କରୁଥିବାର ଦେଖିବାକୁ ମିଳୁଛି। ତାପରେ ଆଲୋଚନା କରିବା ଗୁଗଲ୍ ପ୍ଲସ୍। ଗୁଗଲ୍ ପ୍ଲସ୍ ହେଉଛି ସର୍ଚ୍ଚ ଇଞ୍ଜିନ୍ ଗୁଗଲର ସାମାଜିକ ନେଟୱାର୍କିଂ ପ୍ରକଳ୍ପ। ଗୁଗଲ୍ ପ୍ଲସ୍ ଅଫଲାଇନରେ କଥାବାର୍ତ୍ତା ସକାଶେ ଏହା ଅନ୍ୟ ସାମାଜିକ ନେଟୱାର୍କିଂ ସେବାଠାରୁ ଅଧିକ ସହଜ ହୋଇପାରିଥାଏ। ତାପରେ ଆଲୋଚନା କରିବା ୱିକିପିଡ଼ିଆ। ୱିକିପିଡ଼ିଆନ୍ସ ନାମରେ ପରିଚିତ ଏକ ନିର୍ଦ୍ଦିଷ୍ଟ ବ୍ୟବହାରକାରୀଙ୍କର ସମ୍ମିଳିତ ପ୍ରଚେଷ୍ଟାରେ ପ୍ରସ୍ତୁତ ହୋଇଛି ନିଃଶୁଳ୍କ ତଥା ମୁକ୍ତ ବିଷୟବସ୍ତୁର ଅନଲାଇନ୍ ଏନସାଇକ୍ଲୋପିଡ଼ିଆ। ଏହି ସାଇଟ୍ରେ ପଞ୍ଜୀକୃତ ଯେ କେହି ପ୍ରକାଶନ ପାଇଁ ଆର୍ଟିକିଲ୍ ଲେଖିପାରିବେ। ନିବନ୍ଧର ସଂଶୋଧନ ଲାଗି ପଞ୍ଜୀକରଣର ଆବଶ୍ୟକତା ପଡ଼େ ନାହିଁ। 2001 ଜାନୁଆରୀରେ ୱିକିପିଡ଼ିଆ ପ୍ରଥମେ ଆରମ୍ଭ ହୋଇଥିଲା। ତାପରେ ଆଲୋଚନା କରିବା ଲିଙ୍କଡଇନ୍। ଲିଙ୍କଡଇନ୍ ଏକ ସାମାଜିକ ନେଟୱାର୍କିଂ ସାଇଟ୍। ବିଶେଷ କରି ପେସାଦାର ଲୋକମାନଙ୍କ ପାଇଁ ଏହା ଡିଜାଇନ୍ ହୋଇଛି। ଏହି ସାଇଟ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ପଞ୍ଜୀକୃତ ସଦସ୍ୟଙ୍କ ମଧ୍ୟରେ ବୃତ୍ତିଗତ କ୍ଷେତ୍ରରେ ଭରସା ସୃଷ୍ଟି କରିବା ତଥା ପରସ୍ପରକୁ ବାନ୍ଧିକରି ରଖିବା ଏବଂ ପରସ୍ପରକୁ ଜାଣିବା। ତାପରେ ୟୁଟ୍ୟୁବ୍। ୟୁଟ୍ୟୁବ୍ ହେଉଛି ବର୍ତ୍ତମାନ ସମୟର ବିଶେଷ ଜନାଦୃତ ଲାଭ କରିଥିବା ଗଣମାଧ୍ୟମର ଗୋଟିଏ ବିଶିଷ୍ଟ ଉପାଦାନ। ଭିଡ଼ିଓ ସେୟାର କରିବା ଉଦ୍ଦେଶ୍ୟରେ ତିଆରି ଏହି ସାଇଟ୍ଟି ଏବେ ଏ କ୍ଷେତ୍ରରେ ସବୁଠାରୁ ଜନପ୍ରିୟ ହୋଇପାରିଛି। ଫେବୃଆରୀ 14, 2005ରେ ଏହାର ଡୋମେନ୍ ନେମ୍ ଆକ୍ଟିଭେଟ୍ କରାଯାଇଥିଲା। ଷ୍ଟେଭ୍ ଚେନ୍, ଚାଡ୍ ହର୍ଲେ ଏବଂ ଜାୱେଦ କରିମ ହେଉଛନ୍ତି ଏହାର ସ୍ରଷ୍ଟା। 2017 ବେଳକୁ ୟୁଟ୍ୟୁବରେ ପ୍ରତି ମିନିଟରେ 60 ଘଣ୍ଟାର ଭିଡ଼ିଓ ଦେଖୁଛନ୍ତି ସାରା ପୃଥିବୀର ଲୋକମାନେ। ଏଗୁଡ଼ିକୁ ବାଦ ଦେଲେ ଏହି ପ୍ରକାର ସାମାଜିକ ସମ୍ପର୍କ ସ୍ଥାପନ ବା ସୋସିଆଲ ନେଟୱାର୍କିଂ ସାଇଟ୍ ଗୁଡ଼ିକ ବ୍ୟବହାରକାରୀମାନଙ୍କୁ ସମାନ ଉଦ୍ଦେଶ୍ୟ ଓ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କ ସହିତ ସଂଯୋଗ କରିବାକୁ ଅନୁମତି ଦେଇଥାଏ। ଏହା ଅନ୍ୟତମ ଲୋକପ୍ରିୟ ଓ ଅଧିକାଂଶ ବ୍ୟବହୃତ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଗୁଡ଼ିକ। ସାଧାରଣତଃ ଏଥିରେ ଅନ୍ୟ ବ୍ୟବହାରକାରୀଙ୍କ ପାଇଁ ବିନିମୟ ପାଇଁ ବିଭିନ୍ନ ପ୍ରକାର ପ୍ରୋଫାଇଲ୍ ଓ ବିଭିନ୍ନ ଦିଗ ନିହିତ ଥାଏ। User account, profile page, news feed, personalization, notification, updating, selling, posting, like ପ୍ରଭୃତି। ଏହା ସହିତ ଗ୍ରୁପ୍ ସ୍ଥାପନ କରାଯାଇପାରିବ, ଅନ୍ୟମାନଙ୍କ ସହ ବିନିମୟ କରାଯାଇପାରିବ। ଏସବୁ ସାଇଟ୍ ଗୁଡ଼ିକରେ ଭାବର ଆଦାନ ପ୍ରଦାନ ବା ପାରସ୍ପରିକ ବିଚାର ବିମର୍ଶ କରୁଥିବା ବେଳେ ଅନଲାଇନ୍ ଗୋଷ୍ଠୀ ବା ବ୍ୟକ୍ତି ପୋଷ୍ଟ, ଲିଙ୍କ, ଫଟୋ, ଭିଡ଼ିଓ ଓ ଅନ୍ୟାନ୍ୟ ମଲ୍ଟିମିଡ଼ିଆ ମାଧ୍ୟମରେ ବାରମ୍ବାର ସୂଚନା ବିନିମୟ କରିପାରନ୍ତି। ଏହି ପ୍ରକାର ସୋସିଆଲ ମିଡ଼ିଆର ସବୁଠାରୁ ଲୋକପ୍ରିୟ କେତେକ ଆପ୍ଲିକେସନ୍ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ଆଲୋଚନା କରିପାରିବା, ଯଥା Facebook, Google, LinkedIn, blogging, micro blogging, ସାମାଜିକ ବ୍ଲଗିଂ ମାର୍କସାଇଟ୍, ୱିକିପିଡ଼ିଆ, ମଲ୍ଟିମିଡ଼ିଆ। ତ ଏଗୁଡ଼ିକୁ ଆମେ ଆଲୋଚନା କରିପାରିବା। ତ ପ୍ରଥମେ ଆଲୋଚନା କରିବା ବ୍ଲଗିଂ। ୱେବ୍ ଇଗ୍ର କ୍ଷୁଦ୍ର ରୂପ ବ୍ଲଗ୍। ବ୍ଲଗ୍ ହେଉଛି ଏକ ଅନଲାଇନ୍ ଡାଏରୀ, ନିଜସ୍ୱ ପତ୍ରିକା ବୋଲି ବି କୁହାଯାଇପାରେ। ଏଠାରେ ଜଣେ ନିଜର ମତ ପ୍ରକାଶ କରିଥାଏ। ଜଣେ ବିଭିନ୍ନ ପ୍ରସଙ୍ଗ ଉପରେ ଛବି ଓ ଭିଡ଼ିଓ ସହିତ କିଛି ଲେଖିପାରେ ଓ ପ୍ରକାଶିତ କରିପାରେ। ଜଣେ ବ୍ୟକ୍ତି କିମ୍ବା ଏକ ଗ୍ରୁପର ସଦସ୍ୟଙ୍କ ଦ୍ୱାରା ବ୍ଲଗ୍ ପରିଚାଳିତ ହୋଇଥାଏ। ପ୍ରତ୍ୟେକ ପୋଷ୍ଟ ଉପରେ ଟିପ୍ପଣୀ ସୁବିଧା ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆଲୋଚନା କରିବାକୁ ଉତ୍ସାହିତ କରେ। କେତେକ ଲୋକପ୍ରିୟ ବ୍ଲଗିଂ ପ୍ଲାଟଫର୍ମ ହେଲା ବ୍ଲଗର, ୱାର୍ଡ଼ପ୍ରେସ୍ ପ୍ରଭୃତି। ତାପରେ ଆଲୋଚନା କରିବା micro blogging. Micro blogging site କ୍ଷୁଦ୍ର ଅପଡ଼େଟ୍ ଗୁଡ଼ିକୁ ଗୁରୁତ୍ୱ ଦିଏ। ଏହା ବ୍ଲଗ୍ ପରି ନୁହେଁ, ବରଂ ବ୍ଲଗ୍ର କ୍ଷୁଦ୍ର ସଂରକ୍ଷଣ ବା ଭର୍ସନ୍, ମାଇକ୍ରୋ ଭର୍ସନ୍। ଲମ୍ବା ନିବନ୍ଧ ବଦଳରେ ଅଳ୍ପ ଶବ୍ଦରେ ସୂଚନା ବିନିମୟ କରିବାକୁ ମାଇକ୍ରୋ ବ୍ଲଗ୍ ଅନୁମତି ଦେଇଥାଏ। ଏହି ପ୍ରକାର ସାଇଟ୍ ଗୁଡ଼ିକ ଭିତରୁ ଭାରତରେ ସବୁଠାରୁ ଲୋକପ୍ରିୟ ହେଉଛି ଟ୍ୱିଟର ଏବଂ ଅନ୍ୟ ମାଇକ୍ରୋ ବ୍ଲଗିଂ ସାଇଟ୍ ଗୁଡ଼ିକ ହେଲା ଟମ୍ବଲର ଓ ପୋଷ୍ଟରସ୍। ତ ଠିକ୍ ସେଭଳି ସାମାଜିକ ବ୍ଲଗ୍ ମାର୍କିଂ ସାଇଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ ସାମାଜିକ ବ୍ଲଗ୍ ମାର୍କିଂ ସାଇଟ୍ରେ ଇଣ୍ଟରନେଟ୍ରେ ଉପଲବ୍ଧ ବିଭିନ୍ନ ୱେବସାଇଟ୍ ଓ ଉତ୍ସ ଗୁଡ଼ିକର ଲିଙ୍କ ସଂରକ୍ଷିତ ବା ସଂଗଠିତ ବା ପରିଚାଳିତ କରିହୁଏ। ଏସବୁ ସାଇଟ୍ ଗୁଡ଼ିକୁ ବ୍ୟବହାରକାରୀମାନେ ମୂଲ୍ୟାୟନ କରିପାରନ୍ତି, ବର୍ଗ ଭିତରେ ଏହାକୁ ଯୋଡ଼ି ପାରନ୍ତି ଓ ଟିପ୍ପଣୀ ବି ଦେଇପାରନ୍ତି। ବ୍ୟାଗିଂ ଦ୍ୱାରା ଏହାର ଭିଜିବିଲିଟି ବଢ଼େ, ଫଳରେ ଏହାକୁ ଖୋଜିବା ଏବଂ ସେୟାର କରିବା ସହଜ ହୋଇଥାଏ। ଏହି ପ୍ରକାର ସାଇଟ୍ ଭିତରୁ ଲୋକପ୍ରିୟ କେତୋଟି ସାଇଟ୍ ହେଉଛି ଡିକ୍, ଡେଲିସିୟସ୍, ଷ୍ଟମ୍ବଲ୍ ଅପନ୍, ତାପରେ ୱିକି। ଏହିପରି ସାଇଟ୍ ବ୍ୟବହାରକାରୀଙ୍କର ପ୍ରସ୍ତୁତ ବିଷୟବସ୍ତୁ ଯୋଗୁଁ ଜଣାଶୁଣା। ଏହି ସାଇଟ୍ ଗୁଡ଼ିକୁ ଏକ ଜ୍ଞାନ କେନ୍ଦ୍ର ତିଆରି କରାଯାଇଥାଏ। ଏଥିରେ ବ୍ୟବହାରକାରୀଙ୍କର ଆକାଉଣ୍ଟ ଥିଲେ ସେ ବିଷୟବସ୍ତୁରେ କିଛି ଯୋଡ଼ି ପାରିବେ। ଏଭଳି କିଛି ବହୁତ ବଡ଼ ବଡ଼ ସାଇଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ୱିକିପିଡ଼ିଆ, ଅନ୍ନାର.com, କ୍ୟୁରା ପ୍ରଭୃତି। ତାପରେ ମଲ୍ଟିମିଡ଼ିଆ କିମ୍ବା ଗଣମାଧ୍ୟମ ବିନିମୟ ସାଇଟ୍। ତ ଏହା ସେବା ଛବି, ଭିଡ଼ିଓ, ଗ୍ରାଫିକ୍ସ, PDF file ପରି ମାଧ୍ୟମ ବିଭିନ୍ନ ରୂପ ବିନିମୟ କରିବାକୁ ବ୍ୟବହାରକାରୀଙ୍କୁ ଅନୁମତି ଦେଇଥାଏ। ଏହିପରି ଅଧିକାଂଶ ସାଇଟ୍ରେ ପ୍ରୋଫାଇଲ୍ ପ୍ରସ୍ତୁତ କରାଯାଇଥାଏ। ଟିପ୍ପଣୀ ଓ ଅନ୍ୟଙ୍କ ସହିତ ବିନିମୟ କରିବାର ସୁବିଧା ଦେଇଥାଏ। ବିଭିନ୍ନ ଖବର କିମ୍ବା ଲିଙ୍କ ପୃଷ୍ଠା ପୋଷ୍ଟ କରିବାକୁ ସାମାଜିକ ଖବର ଅନୁମତି ଦେଇଥାଏ। ତାପରେ ଅନ୍ୟାନ୍ୟ ଗୁଡ଼ିକ ରହିଛି ଅନଲାଇନ୍ ରେଟିଂ ସାଇଟ୍। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନ, ହୋଟେଲ ବା ରେସ୍ତୋରାଁ ଆଦି ଉପରେ ସମୀକ୍ଷା କରିବାକୁ ଅନଲାଇନ୍ ରେଟିଂ ସାଇଟ୍ ଲୋକଙ୍କୁ ଅନୁମତି ଦେଇଥାଏ। ବା କୌଣସି ତାପରେ Flipkart, Amazon, eBay, e commerce site ବା ଅନ୍ୟାନ୍ୟ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ରହିଛି, ସେଗୁଡ଼ିକୁ କିପରି ରେଟିଂ ପ୍ରଦାନ କରାଯିବ, ସେଥିପାଇଁ ଏଇ ଅନଲାଇନ୍ ରେଟିଂ ସାଇଟ୍ କାର୍ଯ୍ୟ କରିଥାଏ। ତାପରେ ପଡ଼କାଷ୍ଟ। ପଡ଼କାଷ୍ଟ ଶବ୍ଦଟି ବ୍ରଡ଼କାଷ୍ଟ ଓ ପଡ଼ର ମିଶ୍ରଣରେ ସୃଷ୍ଟି ହେଇଛି। ଏହି ସାଇଟ୍ ଗୁଡ଼ିକରେ ସବସ୍କ୍ରିପସନ୍ ମାଧ୍ୟମରେ ଅଡ଼ିଓ ଏବଂ ଭିଡ଼ିଓ ଫାଇଲ୍ ଉପଲବ୍ଧ କରି ହୋଇଥାଏ। ଏହା ସହିତ ଅନଲାଇନ୍ରେ ଅଡ଼ିଓ ଏବଂ ଭିଡ଼ିଓ ଫାଇଲ୍ ଡାଉନଲୋଡ଼୍ କରାଯାଇପାରିବ ବା କିମ୍ବା ଦେଖିହେବ। ତାପରେ ଆସିବ ଫୋରମ୍ ବା ମେସେଜ୍ ବୋର୍ଡ଼। ଫୋରମ୍ ବା ମେସେଜ୍ ବୋର୍ଡ଼ରେ ମେସେଜ୍ ମାଧ୍ୟମରେ ଆମେ କଥାବାର୍ତ୍ତା ହୋଇପାରିବା ଏବଂ ଗୋଟିଏ ଫୋରମ୍ରେ ବିଭିନ୍ନ ବିଷୟବସ୍ତୁ ଥିବା ଏକାଧିକ ସବ୍ ଫୋରମ୍ ସାମିଲ କରାଯାଇପାରେ। ତ ଏହା ହେଲା ଫୋରମ୍ ବା ମେସେଜ୍ ବୋର୍ଡ଼। ତାପରେ ଆଲୋଚନା କରିବା ଆମେ ଗଣମାଧ୍ୟମର ଉପଯୋଗିତା। ଗଣମାଧ୍ୟମର ଉପଯୋଗିତା ବିଶେଷ ଭାବରେ ରହିଛି। ଆଧୁନିକ ମଣିଷ ସେସବୁର ପ୍ରକୃତ ଉପଯୋଗ କରିଚାଲିଛି। ଜୀବନର ବଞ୍ଚିବାର ଉପାଦାନ ଖାଦ୍ୟ, ବସ୍ତ୍ର ଓ ବାସଗୃହ, ଏହାକୁ ମେଣ୍ଟାଇବା ପାଇଁ ମଧ୍ୟ ମଣିଷ ଗଣମାଧ୍ୟମର ସୁଯୋଗକୁ ହାତଛଡ଼ା କରେ ନାହିଁ। ସାଧାରଣ ଆବଶ୍ୟକତା ବ୍ୟତୀତ ମଣିଷ ରହିଛି ବୌଦ୍ଧିକ ଚରିତାର୍ଥ। ଦିନକୁ ଦିନ ମଣିଷର ବୌଦ୍ଧିକ ବିକାଶ ଘଟୁଛି। ସେଥିପାଇଁ ମଣିଷ ଗଣମାଧ୍ୟମକୁ ବ୍ୟବହାର କରିବାରେ ହେଳା କରେ ନାହିଁ। ସେଥିପାଇଁ ମଣିଷ ବହୁ କିଛିର ଆବଶ୍ୟକତାକୁ ଆପଣେଇ ନେଇଛି, ଯଥା ମୌଳିକ ଆବଶ୍ୟକତା, ବୌଦ୍ଧିକ ପରିତୃପ୍ତି, ସୂଚନା ସଂକେତ, ଆତ୍ମିକ ପ୍ରସ୍ତୁତି, ଆର୍ଥିକ ପ୍ରଗତି, ମାନସିକ ଶକ୍ତି, ସାମାଜିକ ସଂସ୍କୃତି, ରାଜନୈତିକ ପରିପକ୍ୱତା, ସାଂସ୍କୃତିକ ସଚେତନତା, ସମ୍ଭାବନା ଏବଂ ବିଡ଼ମ୍ବନା, ବ୍ୟକ୍ତିକ ଏବଂ ପାରିବାରିକ ଏବଂ ସାମାଜିକ ସମ୍ପର୍କ। ତ ଗଣମାଧ୍ୟମ ସହିତ ବ୍ୟକ୍ତି ଜୀବନର ନିବିଡ଼ ସମ୍ପର୍କ ରହିଛି। ଜଣକ କଥା ଗଣଜୀବନକୁ ସଞ୍ଚରିତ ହୁଏ। ଗଣମାଧ୍ୟମ ଦ୍ୱାରା ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦିତ ହୋଇପାରିଥାଏ। ଦେଶ ଦେଶ ମଧ୍ୟରେ ବିକାଶର ପ୍ରତିଯୋଗିତା ଗଣମାଧ୍ୟମର ଉପଯୋଗ ବଳରେ ସମ୍ଭବ ହୋଇପାରିଥାଏ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ ପାନୀୟ, ମନୋରଞ୍ଜନ ଆଦି କ୍ଷେତ୍ରରେ ଗଣମାଧ୍ୟମର ଉପଯୋଗିତା ଗୁଡ଼ିକ ସର୍ବାଧିକ ଭାବରେ ରହିଛି। ସମାଜ ପାଇଁ ମଧ୍ୟ ଗଣମାଧ୍ୟମର ଉପଯୋଗିତା ସର୍ବାଧିକ। ସେଗୁଡ଼ିକ ମଧ୍ୟରୁ ସମ୍ବାଦ ପ୍ରେରଣ, ପ୍ରଚଳିତ ବିଧି ବ୍ୟବସ୍ଥାର ଟିକିନିଖି ଖବର, ବ୍ୟକ୍ତି ଜୀବନର ଜୀବନଗାଥା, ବ୍ୟକ୍ତି, ଦମ୍ପତି, ରାଷ୍ଟ୍ରର ବିକାଶରେ ଗଣମାଧ୍ୟମ ସହାୟତା କରିଥାଏ। ବିକାଶର ତଥ୍ୟ ବା ସଂକେତ ପ୍ରଦାନ କରିଥାଏ। ଶିକ୍ଷା ଓ ସଚେତନତାରେ ସାହାଯ୍ୟ କରିଥାଏ। ବିବିଧ ସୂଚନା ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ସମୟ ଓ ଅର୍ଥ ସଞ୍ଚୟ କିପରି କରାଯିବ ସେ ବିଷୟରେ ସୂଚନା ପ୍ରଦାନ କରିଥାଏ। ରାଜନୀତି ଓ କୂଟନୀତିକ ସମ୍ପର୍କ ସ୍ଥାପନରେ ସେ ସୂଚନା ପ୍ରଦାନ କରିଥାଏ। ମନୋରଞ୍ଜନର ଆବଶ୍ୟକତା ପୂରଣ କରିଥାଏ। ତା ସହିତ ଅପରାଧ ପ୍ରବଣତା ସଂକୋଚନ ପାଇଁ ପ୍ରୟାସ କରିଥାଏ। କୌଣସି ବିଷୟରେ ସେ ସତର୍କତା ସୂଚନା ସତର୍କତା କରିଥାଏ। ଧର ବନ୍ୟା ହେବାର ଅଛି ବା ଭୂମିକମ୍ପ ହେବାର ଅଛି, ତା ପୂର୍ବରୁ ସତର୍କତା ସୂଚନା ଗଣମାଧ୍ୟମ ଦ୍ୱାରା ଆମେ ପାଇପାରିଥାଉ। ନିରକ୍ଷରକୁ ସାକ୍ଷର କରିବାରେ ସାହାଯ୍ୟ କରିଥାଏ। ସାକ୍ଷରକୁ ଅଧିକ ଶିକ୍ଷିତ କରିବାରେ ସାହାଯ୍ୟ କରିଥାଏ। ଶିକ୍ଷିତକୁ ଅଧିକ ପ୍ରଶିକ୍ଷିତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ସହିତ ପ୍ରାକୃତିକ ବିପର୍ଯ୍ୟୟର ସତର୍କ ସୂଚନା ଦେଇଥାଏ। ଜାତୀୟ ଓ ଅନ୍ତର୍ଜାତୀୟ ଭିତ୍ତି ପ୍ରସ୍ତୁତି ପାଇଁ ସୂଚନା ପ୍ରଦାନ କରିଥାଏ। ଅର୍ଥନୈତିକ ପ୍ରଗତି ସୂଚନା ପ୍ରଦାନ କରିଥାଏ। ରାଜନୈତିକ ସ୍ଥିତି ଅବସ୍ଥାର ସୂଚନା ମଧ୍ୟ ପ୍ରଦାନ କରିଥାଏ। ସ୍ୱାସ୍ଥ୍ୟ ସଚେତନତା ହେଉ କିମ୍ବା ବିବାହ ପାଇଁ ପାତ୍ର ପାତ୍ରୀ ଚୟନ ହେଉ, ଜୀବିକା ସୂଚନା ହେଉ ବା ସାମରିକ ତଥ୍ୟ ବା ସ୍ୱାବଲମ୍ବନଶୀଳତା, ଯେକୌଣସି ବିଷୟରେ ଏହା ସୂଚନା ପ୍ରଦାନ କରିଥାଏ। ତ ଗଣମାଧ୍ୟମ ମାନବ ଜୀବନର ବହୁବିଧ ଉନ୍ନତିର ହେତୁ। ଶୈଶବରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସକଳ ସ୍ତରରେ ଗଣମାଧ୍ୟମ ଘନିଷ୍ଠ ଭାବରେ ମାନବ ସଭ୍ୟତା ସହିତ ଜଡ଼ିତ ହୋଇ ରହିପାରିଛି। ଶିକ୍ଷା ସୂଚନା, ସ୍ୱାସ୍ଥ୍ୟ ସୂଚନା, ବାସ ସୂଚନା, ବାସଗୃହ ସୂଚନା, ଯୋଗ୍ୟତା ସୂଚନା, ନିଯୁକ୍ତି ସୂଚନା, ବିବାହ ସୂଚନା, ସାମାଜିକ ମଣିଷର ନାନାଦି ସୂଚନା ଗଣମାଧ୍ୟମ ପ୍ରଦାନ କରିଥାଏ। ଗୁଡ଼ିକୁ ଆମେ ମଧ୍ୟ ଆଲୋଚନା କରିପାରିବା। ସେ ସୂଚନା ଗୁଡ଼ିକୁ ଆମେ ଆଲୋଚନା କରି ପରିବାର ନିୟନ୍ତ୍ରଣ ପାଇଁ ଆମେ ଦୁଇ ଆମର ଦୁଇ, ସବୁଜ ପତ୍ର, ପ୍ରଥମଟି ଏବେ ନୁହେଁ, ଦ୍ୱିତୀୟଟି କେବେ ନୁହେଁ, ଏଭଳି ଅନେକ ଗୁଡ଼ିଏ ସେ ସୂଚନା ପ୍ରଦାନ କରିଛି। ତ ନୈତିକ ସଚେତନତାର ବାର୍ତ୍ତା ମଧ୍ୟ ସେ ଗଣମାଧ୍ୟମ ବହନ କରିଥାଏ, ଯେପରି ଧର୍ମର ଜୟ ପାପର କ୍ଷୟ।
ତାପରେ ମନମୋହର ନିଜ ଗୁରୁ। ଆମେ ତୃତୀୟରେ ଭାଗବତର କଥାକୁ ମଧ୍ୟ ସେ ସମାଜର ସଚେତନତାରେ ସାହାଯ୍ୟ କରିଥାଏ। ଅଧର୍ମ ବିତ୍ତ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ଏହା ସହିତ ମାନବ ସେବା ମାଧବ ସେବା। ଠିକ୍ ସେହିପରି ସାମାଜିକ ସଂସ୍କୃତି ମଧ୍ୟ ଗଣମାଧ୍ୟମ ଦ୍ୱାରା ଦେଖାଯାଇଥାଏ। ପରିବେଶ ସୁରକ୍ଷା ହେଲା ବା କନ୍ୟା ଭ୍ରୂଣ ହତ୍ୟା ନିରାକରଣ, ଗାଁକୁ କାମ ମାଆକୁ ସମ୍ମାନ ବା ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ବା ବର୍ତ୍ତମାନ ସମୟର ସ୍ୱଚ୍ଛ ଭାରତ ଅଭିଯାନ ବା ଗଙ୍ଗାର ସଫେଇ ଅଭିଯାନ ପ୍ରଭୃତି ଗୁଡ଼ିକ ବିଷୟରେ ସେ ସୂଚନା ପ୍ରଦାନ କରିଥାଏ। ତ ଗଣମାଧ୍ୟମ ଭାରତ ଭଳି ଗଣତାନ୍ତ୍ରିକ ଦେଶର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପରି ବର୍ତ୍ତମାନ ସମୟରେ କାର୍ଯ୍ୟ କରି ଆସୁଛି। ଜନମତର ଯଥାର୍ଥତା ପ୍ରତିପାଦନ, ଜନସଚେତନତା ସୃଷ୍ଟିକାରୀ ଶକ୍ତି ଭାବରେ ଗଣମାଧ୍ୟମର ଗଣତନ୍ତ୍ରର ସୁରକ୍ଷା କରିବାର ଦାୟିତ୍ୱ ବର୍ତ୍ତମାନ ସମ୍ପନ୍ନ କରୁଛି। ଏହା ସହିତ ଜନସାଧାରଣଙ୍କର ହିତ ସ୍ୱାର୍ଥ ହେତୁରୁ ସୂଚନା ପ୍ରଦାନ କରୁଛି। ଜନସାଧାରଣଙ୍କର ସାମାଜିକ, ସାଂସ୍କୃତିକ ଓ ଗଣତାନ୍ତ୍ରିକ ଦାୟବଦ୍ଧତା ଦିଗରୁ ଗଣମାଧ୍ୟମ ମାନେ ବିଭିନ୍ନ ସତ୍ୟର ଉଦ୍ଘାଟନ କରୁଛନ୍ତି। ବୌଦ୍ଧିକ ବିକାଶ ପାଇଁ ଶିକ୍ଷାଧାରାକୁ ଜ୍ଞାନଗର୍ଭକ କରି ତୋଳିଛନ୍ତି। ସେମାନଙ୍କର ଅର୍ଥନୈତିକ ପ୍ରଗତି ନିମନ୍ତେ ପ୍ରକାର ବା ପ୍ରଚାର ପ୍ରସାର କରାଯାଉଛି। ଏତଦ୍ ବ୍ୟତୀତ ସାଂସ୍କୃତିକ ବିକାଶ ନିମନ୍ତେ ଅସ୍ମିତା ନିର୍ମାଣ, ନାନା ପ୍ରକାର ମନୋରଞ୍ଜନକର କାର୍ଯ୍ୟକ୍ରମ ପ୍ରସାରଣ ନେଇ ସହଯୋଗ, ବିଶ୍ୱ ବ୍ୟବସ୍ଥା ପ୍ରତି ସଚେତନତା ସୃଷ୍ଟି କରିବା ପ୍ରଭୃତି ଗଣତନ୍ତ୍ରର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଆଦି ଗଣମାଧ୍ୟମର କାର୍ଯ୍ୟ ରୂପେ ବର୍ତ୍ତମାନ ଦେଖାଯାଉଛି। ତ ଆମେ ଏସବୁକୁ ଆଲୋଚନା କରିବା ପରେ ଜାଣିପାରିବା ଯେ ସୁତରାଂ ମିଥ୍ୟା ଅହିତକର ପ୍ରସଙ୍ଗର ସଞ୍ଚାରଣରେ କରିବା ଅପେକ୍ଷା ସମୂହ ହିତ ପ୍ରଦାନକାରୀ, କଲ୍ୟାଣ ପ୍ରଦାନକାରୀ, ସମୟ ଉପଯୋଗୀ, ମୂଲ୍ୟବୋଧ ଭିତ୍ତିକ ଶକ୍ତି ସଞ୍ଚାରକ ତଥ୍ୟ ପ୍ରତିପାଦନ କରିବା ଗଣମାଧ୍ୟମର ଲକ୍ଷ୍ୟ ହେବା ଉଚିତ। ଗଣମାଧ୍ୟମର ଏକ ଏପରି ଦାୟବଦ୍ଧତା, ସଚେତନତା ଜନସାଧାରଣଙ୍କର ପ୍ରାଣଶକ୍ତିକୁ ସ୍ପର୍ଶ କରି ଦେଶକୁ ପ୍ରଗତିର ପଥରେ ଅଗ୍ରଗାମୀ କରାଇଥାଏ। ତେଣୁ କୌଣସି ପ୍ରଗତିଶୀଳ ଦେଶର ପ୍ରଗତିରେ ଗଣମାଧ୍ୟମ ହିଁ ମୁଖ୍ୟ ନିର୍ଣ୍ଣାୟକ ସାଜିଥାଏ।